ଆପଣ କେତେବେଳେ ଘରୁ ବାହାରିଲେ ସେଥିରେ ମୋତେ କିଛି ଫରକ ପଡ଼େ ନା ମିସେସ୍ ମହାପାତ୍ର। ମୋତେ ଫରକ ପଡ଼େ ଆପଣ ଟାଇମଲି ସ୍କୁଲ ପହଞ୍ଚିଛନ୍ତି ନା ନାହିଁ। ଆଉ ଆପଣ ତ 5 ମିନିଟ୍ ଲେଟ୍। ଏଇ 5 ମିନିଟ୍ର ମୂଲ୍ୟ ମୋ ଠାରୁ ଅଧିକ ଆପଣ ବୁଝିଥିବେ ବୋଲି ମୁଁ ଭାବୁଛି। ଥରେ ଚିନ୍ତା କରନ୍ତୁ, ରୁଟି ଯଦି 5 ମିନିଟ୍ରୁ ଅଧିକ ତାୱା ଉପରେ ପଡ଼ିବ ତାହେଲେ କ'ଣ ହେବ?
ଆପଣ ଠିକ୍ କହୁଛନ୍ତି ମ୍ୟାଡ଼ାମ୍, ମୋର ଭୁଲ ହେଇଯାଇଛି। ଆପଣ ଯଦି ମୋତେ ଏ ଥରକ କ୍ଷମା କରିଦେବେ, ମୁଁ ଆଉ କେବେ ବି ଏମିତି ଭୁଲ କରିବିନି।
ଓ ଗଡ୍, ମାମା ଆସୁ ଆସୁ ହିଁ ତାଙ୍କ ଏମ୍ବାରାସମେଣ୍ଟ ଷ୍ଟାର୍ଟ ହେଇଗଲା।
ଆପଣ ଏବେ ଯେଉଁ କ୍ଲାସ୍ କରିବାକୁ ଯାଉଛନ୍ତି, that is a very notorious class. O notorious ମାନେ ଦୁଷ୍ଟ।
ନୋ।
ନଟୋରିୟସ୍
ନୋଟୋରିୟସ୍
ମାନେ ଦୁଷ୍ଟ।
ଦୁଷ୍ଟ।
ମୁଁ ଆପଣଙ୍କୁ ଡରଉନି, ବରଂ ୱାର୍ନ କରୁଛି। ସେ କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କୁ ହ୍ୟାଣ୍ଡେଲ୍ କରିବା କେବେ ବି ସହଜ ହେବନି। ଇଏ ହେଉଛି ଆପଣଙ୍କର କ୍ଲାସ୍, ଯାଆନ୍ତୁ, all the best.
Thank you, thank you madam.
ଆପଣଙ୍କୁ ଜବ୍ ଦେଇ ମୁଁ ଗୋଟେ ବହୁତ ବଡ଼ ରିସ୍କ ନେଇଛି Mrs Mohapatra. Please please prove me right.
All the best.
Thank you, thank you. Jay Jagannath. ଜୟ ଜଗନ୍ନାଥ। ମୁଁ ତମର ନୂଆ ଟିଚର ଶାନ୍ତି ମହାପାତ୍ର। ମୁଁ ତମମାନଙ୍କୁ ଖାଇବା ବନେଇବା ଶିଖେଇବି। ତୁ ଗୋଟେ ମା ହେଇକି ପିଲାମାନଙ୍କୁ ଡରୁଛୁ କାହିଁ ଶାନ୍ତି? ଆଜି ପର୍ଯ୍ୟନ୍ତ ତୁ କେବଳ ପିଲାମାନଙ୍କ ଯତ୍ନ ନେଇ ଆସିଛୁ। ଏ ପିଲାମାନେ ଏବେ ଚୋର ପୋଲିସ ଖେଳୁଛନ୍ତି ନା? ଠିକ ଅଛି, ମୁଁ ବି ତାଙ୍କ ସହିତ ଖେଳିବି। Hands up!
You're a 200-year-old woman.
କ'ଣ କହିଲୁ ତୁ? ମୁଁ ତତେ ଏତେ ବୁଢ଼ୀ ଦେଖାଯାଉଛି?
ଓହୋ ଆଇ, ଏଇଟା ମୁଁ ତମକୁ କହୁନି, ଏଇଟା ହେଲା ମୋ ସ୍କୁଲ ପ୍ଲେର ଡାଇଲଗ।
ଓ ଆଚ୍ଛା ଆଚ୍ଛା ଆଚ୍ଛା। ଗୁଡି, ତୁ ଗୋଟେ କାମ କରୁନୁ, ତମ ସ୍କୁଲ ମାଷ୍ଟରଙ୍କୁ କହ ଗୋଟେ ଭଲ ନାଟକ ବନେଇବେ, ଯେମିତି ମୋ ମହାନ ଆଈ, ମୋ ସୁନ୍ଦରୀ ଆଈ।
You're so funny, I.
ଆଲୋ, ଆଈ ବୋଲି ଡାକୁନୁ, ଆଈ ଏମିତି କଣ ଡାକୁଛୁ? ଆଁ?
ଓହୋ ଆଇ, ମାଇ କୁହନ୍ତି କି ମୁଁ ଯେତେବେଳେ ଆଇ ବୋଲି କୁହେ ସେତେବେଳେ ମୁଁ ବହୁତ ହି କ୍ୟୁଟ୍ ଲାଗେ। ମାଇ ଏବେ କୋଉଠି ଅଛନ୍ତି ଆଇ?
ସିଏ ଆଉ ତୋ ମାଇ ହବନି ବୋଲି ମନା କରିଦେଇଛି, ତତେ ଛାଡ଼ିକିରି ଅନ୍ୟ ପିଲାଙ୍କୁ ସମ୍ଭାଳିବାକୁ ଯାଇଛି। ଆଉ ତୁ ଖାଲି ମାଇ ମାଇ ବୋଲି ପାଣି ପିଉନୁ।
What?
ସିଏ କିଛି ନୁହଁ। ଗୁଡିଲ, ମୋର ଏବେ ସିରିଏଲ ଦବା ଟାଇମ୍ ହେଇଗଲାଣି, ମତେ ଟିକେ ଦୟା କର ମା।
କିନ୍ତୁ ମୁଁ ତ ତମର ନାତୁଣୀ, ତମେ ମତେ ମା ବୋଲି କାଇଁ ଡାକୁଛ?
ତୁ ମୋ ନାତୁଣୀ ନୁହଁ, ତୁ ଗୋଟେ କୋଶ୍ଚିନ୍ ମାର୍କ। ଗୋଟେ କାମ କରେ, ଯା ଡ୍ରେସ୍ ବଦଳେଇ ଦେଇକିରି ଆସିବୁ।
ଓକେ।
ଅପା, ଦେଖୁଛ ତ?
ଆଁ, ଆଜିକାଲି ସିରିଏଲରେ ବୋହୂମାନେ ଏତେ ଖୁସି ହେଇଯାଉଛନ୍ତି, ହେ ଭଗବାନ, କି ଯୁଗ ହେଲା!
I, towel.
ଶାନ୍ତି।
ତମେ ମାନେ ଚୋର ପୁଲିସ ଖେଳୁଥିଲ ନା, ସେଥିପାଇଁ ମୁଁ ହ୍ୟାଣ୍ଡସ୍ ଅପ୍ କହିଦେଲି।
What's your police? And who are you?
ମୁଁ ହଉଛି ଶାନ୍ତି ମ୍ୟାଡମ, ତମମାନଙ୍କର ମ୍ୟାଡମ। ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ। ଆଜିଠୁ ମୁଁ ତମମାନଙ୍କର କ୍ଲାସ୍ ନେବି। ଲାଲ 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 କ'ଣ?
ଲାଲ ନୁହେଁ, ଲାଲ।
ଆଜିକାଲିକା ପିଲାମାନେ ସବୁ ସର୍ଟ ଫର୍ମରେ କହୁଛନ୍ତି। MKST।
What is MKST? What's that?
MKST। ମୋ କଥା ଶୁଣ ଟିକେ। ମୁଁ ହଉଛି ଶାନ୍ତି, ଶାନ୍ତି ମହାପାତ୍ର, ତମମାନଙ୍କର ନୂଆ କୁକିଂ କ୍ଲାସ୍ ଟିଚର। ଏବେ କୁକିଂ କ୍ଲାସ୍ ଆରମ୍ଭ କରିବା। ଆଜି ମୁଁ ତମକୁ ବର୍ଗର ବନେଇବା ଶିଖେଇବି।
ବର୍ଗର କ'ଣ?
ଆଜି ୱେଡନେସଡେ ନା, ଆଜି ହଉଛି ମୋର ବର୍ଗର ଡେ।
ବର୍ଗର ଦେହ ପାଇଁ ଜମା ଭଲ ନୁହଁ, ସେଗୁଡାକ ତୁ ଖାନା।
କାଇଁ, ମାଇ ଯେତେବେଳେ ବନାନ୍ତି ସେତେବେଳେ ତ ତମେ ଚାରିଟା ଖାଇଦିଅ, ଅବିକା କାଇଁ ମତେ ମନା କରୁଛ?
ଆରେ, ତୁ ମୋ ଖାଇବା ଚିଠା କରିଦେଇଛୁ କି? ଆଁ?
ନା, what is ଚିଠା କରିଦେଇଛୁ କି?
ହଉ, ସେ କଥା ଛାଡେ, ମୁଁ ତୋ ପାଇଁ ବାହାରୁ ବର୍ଗର ଅର୍ଡର କରିଦଉଛି।
ନାଇଁ, ମାଇ ମୋ ପାଇଁ ହେଲ୍ଦି ବର୍ଗର ବନାନ୍ତି ଇନ୍ ବ୍ରାଉନ୍ ବନ୍, ମତେ ସେଇଟା ଦରକାର।
ଆଜି ଗୋଟେ ଦିନ ବାହାର ଖାଇବା ଖାଇଦେ।
ନାଇଁ, ବାହାର ଖାଇବା ଖାଇଲେ ମୋ ପେଟ ଗୁଡ଼ଗୁଡ଼ ହବ।
ମୁଁ ଜାଣିଛି ସେ କଥା, କାଲି ତୋର ପରୀକ୍ଷା ନଉଥିଲି।
ନେଇଗଲ ପରୀକ୍ଷା, ଅବିକା ଯାଅ ମୋ ପାଇଁ ବର୍ଗର ବନାଅ।
ପୁଅ ପିଲାମାନେ କାହିଁକି ଖାଇବା ବନେଇବେ?
ସେ ପୁଅ ହୁଅନ୍ତୁ କି ଝିଅ, ନିଜ ପାଇଁ ଖାଇବା ବନେଇବା ଶିଖିବା ସମସ୍ତଙ୍କ ପାଇଁ ଦରକାର।
ସୋ ବୋରିଂ। ଆପଣ ଯଦି ଖାଇବା ବନେଇବାକୁ ଚାହୁଁଛନ୍ତି ତାହେଲେ ବନାନ୍ତୁ, we are not interested.
ଶାନ୍ତି ଆଜି ଘରକୁ ଆସୁ, ତାକୁ ବର୍ଗର ବନେଇଦେବି।
କଣ କହିଲ ତମେ?
ନାଇଁ, କିଛି ନାହିଁ।
ଆଲୋ ଆଲୋ, ତୁ ସେ ସିରିଏଲ କାହିଁକି ଚେଞ୍ଜ କଲୁ?
ଆଇ, ସେଟା ବହୁତ ବୋରିଂ ଥିଲା। ସେଇଥିରେ ଜଣେ ଟର୍ନ ନେଲା ବେଳକୁ ଢାଇଁ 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 ଏମିତି ତିନି ଥର କଲେ। ସେଇ ଲୋକ ଥରେ ଟର୍ନ କଲା କି ତିନି ଥର ଟର୍ନ କଲା, ମୁଁ ସେଥିରେ କ'ଣଟା ବୁଝିବି? ତମେ ଟିକେ କହିଲ ମତେ।
ହଁ ହଉ, ଦେ ଦେ ମତେ ସେ ରିମୋଟ ଦେ, ତୁ ଏଠି ବସି ବର୍ଗର ଖା, ବସ୍।
ଆଇ, ଇଏ କେତେ ରାଗ!
ସେଥିରେ ଟିକେ ଚିନି ପକେଇଦେବି କି? ହଉ ହଉ, ଦେ, ମୁଁ ତୋ ପାଇଁ ଆଉ ଗୋଟେ ବନେଇକିରି ଆଣୁଛି। ଏଥିରେ ଟିକେ ରାଗ ହେଇଗଲା। ଭଲ ବୋହୂ ହେଇଥିଲେ ପିଲାଙ୍କ ପାଇଁ ବନେଇକି ଯାଇଥାନ୍ତା।
ଆଜି ବର୍ଗର ଡେ, ରାଇଟ୍? ଆହ, ମମି ମୋ ପାଇଁ ଆଉ ଗୁଡି ପାଇଁ ଅଲରେଡି ବର୍ଗର ବନେଇକି ଯାଇଛନ୍ତି।
ଭଲ ବୋହୂ ହେଇଥିଲେ ଏକଥା ମତେ କହିକିରି ଯାଇଥାନ୍ତା।
ଗୁଡି ବର୍ଗର। ଟନ୍ ଟନ୍। Cheers!
ତମେ ମାନେ ସମସ୍ତେ ଅଧା ଶବ୍ଦ କହୁଥିଲ ନା, ମୁଁ ତାକୁ ପୁରା କରିଦେଲି। ବୁଟ ବୁଟ।
ଡୁଡ୍, ଆମେ ତ ଖାଲି କୁଲ ଲୋକଙ୍କ ଜୋକ୍ସରେ ହସୁ, पर ये ତ କୁଲ ନୁହଁ। Yeah, correct. She's not cool.
ଏବେ ପିଲାମାନଙ୍କୁ ଦେଖେଇଦେବାକୁ ପଡ଼ିବ ଯେ ମ୍ୟାଡାମ କ'ଣ, ରାଜ ଘରେ କ'ଣ କରେ।
ଧିନକ ଧିନ୍ଧା ଧିନକ ଧିନ୍ଧା ଧିନକ ଧିନ୍ଧା ଧିନକ ଧିନ୍ଧା। ତୁ କଲୁ ଭୁଲ ବହୁତ ରେ, ଫୁଲଦାନୀରେ ଫୁଲ ବହୁତ ରେ। ହେ ପ୍ରଭୁ କହେ ଖାଲି ଏ ମ୍ୟାଡମ ତ କୁଲ ବହୁତ ରେ, କୁଲ ବହୁତ ରେ। ମମ୍ମି କୁ କହିବୁ ଯାଇ ଘରେ ତୁ ଆଜି ହେଲା ସ୍କୁଲରେ burger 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 burger. Tomato ଲାଜରେ ନାଲି ପଡ଼ିଲା, ପିଆଜ କାନରେ ଯାଇ କହିଲା, ପରିବା ସବୁ କୁଆଡ଼େ ଗଲା, ଦହି କୋଉଠି ଲୁଚି ରହିଲା। ମଟର କାଇଁ ପାଳଙ୍ଗ କାଇଁ ଆଉ ଦିଶୁନାହାନ୍ତି କୋଉଠି କେହି। Burger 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 burger. Cut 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 cut. Full moon ପରି ଲାଗୁଛି ରେ ଯେମିତି ହଲୁଆ ଏ ହେଲ୍ଥ ଟେଷ୍ଟ ଦିଟା ଅଛି ରେ ସତେ ସ୍ୟାଣ୍ଡୱିଚର ଭାଇ ସାହା ଆସି ସେଇଠୁ ଆସି ବନେଇ ଟିକେ ଖାଅ ବସି, ଏଇଠୁ ଆସି ସେଇଠୁ ଆସି ବନେଇ ଟିକେ ଖାଅ ବସି।
ଅନବିଲିଭେବଲ୍।
Burger, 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 burger.
ପିଲାମାନେ, ଏବେ କୁହ, ବର୍ଗର ତମକୁ କେମିତି ଲାଗିଲା? ବଏଜ ଏଣ୍ଡ ଗାର୍ଲସ, ସମସ୍ତେ ଖାଇଲ ନା?
Yes, ma'am.
Boys and girls, ସମସ୍ତେ ବର୍ଗର ବନେଇବା ଶିଖିବା ଉଚିତ ନା?
Yes, ma'am.
ଆଜି ବୁଧବାର, ଗୁଡିର ବର୍ଗର ଡେ। ମୁଁ ବର୍ଗର ବନେଇ ଓଭେନରେ ରଖିକି ଆସିଥିଲି। ବାସ୍, ସୁଇଚ୍ ଟିପିଲେ ବର୍ଗର ରେଡି। ହେ ମହାପ୍ରଭୁ, ଗୁଡି ଯେମିତି ବୋଉଙ୍କୁ ବେଶୀ ହଇରାଣ ନ କରୁ।
ଢିସ୍କାଉ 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 ଢିସ୍କାଉ।
ଓହୋ ଗୁଡି, ଆରେ ତୁ ଇଏ କ'ଣ କରୁଛୁ? ନ ଶୋଇବୁ ଯଦି ଯା ବାହାରେ ରାଜ ସାଙ୍ଗରେ ଖେଳେ।
ତମେ ଶୋଇପଡ଼ ନାହିଁ, ମୁଁ ତମକୁ ଡିଷ୍ଟର୍ବ କରିବିନି।
ମୋ କଣ୍ଢେଇ। ଓହୋ, ଘର କାମ କରି କରି ଆଜି ମୋ ଗୋଡ଼ ହାତ ପୁରା ଥକି ଯାଇଛି। ହେ ପ୍ରଭୁ। ହଁ।
କ'ଣ ହେଲା ଏଇ, ତମେ ଶୋଇପଡୁନ? Ma'am, a flower for you.
Thank you.
Welcome.
ଆମେ ଆ ପର କ୍ଲାସରେ ଦେଖା ହବା। ହଁ, ବାଇ।
Bye. Jai Jagannath.
Jay Jagannath.
Ma'am, you are so cool. Yes, ma'am, you are very cool.
Thank you, bye.
Ma'am.
ହଁ।
ଆପଣ ମୋତେ ଜିଲାପି ବନେଇବା ଶିଖେଇ ପାରିବେ?
ଜିଲାପି? ହଁ, ଶିଖେଇଦେବି। ତମକୁ ଜିଲାପି ବହୁତ ପସନ୍ଦ ନା?
ନାଇଁ ମ୍ୟାମ୍, ମୋ ମାଆଙ୍କୁ ଜିଲାପି ବହୁତ ପସନ୍ଦ, ହେଲେ ତାଙ୍କୁ ଏବେ କ୍ୟାନ୍ସର। ସେଥିପାଇଁ ମୁଁ ତାଙ୍କ ପାଇଁ ଜିଲାପି ବନେଇବାକୁ ଚାହୁଁଛି।
ତୁ ବ୍ୟସ୍ତ ହନି। ହଁ, ଆସନ୍ତା କ୍ଲାସରେ ମୁଁ ତତେ ଜିଲେପି ବନେଇବା ପକ୍କା ଶିଖେଇବି।
Thank you ma'am, thank you.
ହେ ମହାପ୍ରଭୁ, ଏ ଝିଅ ଆଉ ତା ମାକୁ ସାହା ହବ।
ମ୍ୟାଡ଼ାମ୍, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆପଣଙ୍କୁ ଡାକୁଛନ୍ତି।
ହେ ମହାପ୍ରଭୁ, ଏବେ ତମେ ମତେ ଟିକେ ସାହା ହୁଅ। ସକାଳେ ଡେରିରେ ଆସିଥିଲି ବୋଲି ପ୍ରିନ୍ସିପାଲ ମ୍ୟାଡ଼ାମ ମୋ ଉପରେ ରାଗିଥିଲେ।
ଏବେ ପୁଣି କ'ଣ ହବ?
ମୁଁ କହିବି, 100 ଥର କହିବି, ତମକୁ ଯେତେ ହସ ଲାଗୁଛି ତମେ ହସୁଥାଅ। ଶାନ୍ତି ପାଇଁ ମତେ ଆଜି ହଇରାଣ ହେବାକୁ ପଡୁଛି। ଘରର ସବୁ କାମଦାମ ମତେ କରିବାକୁ ପଡୁଛି। ରୋଷେଇ କରିବି, ଗୁଡିକି ଜଗିବି, ଘର ସମ୍ଭାଳିବି।
ସାବିତ୍ରୀ, ଏଇ ଦେଖ ଦେଖ, ତମେ ଯଦି ଏତେ ମିଛ କହିବ ନା, ହଁ, ଦେହ ସାରା ବଥ ଉଠିବ। ତାପରେ ମୁଁ କହିଦଉଛି, ମତେ ତାପରେ ଆଉ କିଛି କହିବନି। ହଁ।
ହଁ, ତମକୁ ତ ସବୁବେଳେ ମୋ କଥା ମିଛ ଲାଗେ ନା। ତମକୁ ମିଛ, ମତେ ସତ।
ଆଈ, ଆଈ, ମୁଁ ଏବେ ଟିକେ ସ୍ମୁଦି ପିଇବି, ମୋ ପାଇଁ ବନେଇକି ଦିଅ ନା।
ଆଲୋ, ସେଇଟା କେମିତି ବନା ହୁଏ?
ମୁଁ କେମିତି ଜାଣିବି ଯେ ଆଈ, ତମେ ନା ମୁଁ?
ଶୁଣ, ସେସବୁ ମତେ ବନେଇ ଆସେନି, ତୋ ମାଇଁ ଆସୁ, ତତେ ବନେଇକିରି ଦବ।
ତମେମାନେ ଖାଲି ମାଇଁ ଶିଖିଛନ୍ତି, ତମେ ଶିଖିନ? ଠିକ ଅଛି, ତାହେଲେ ମୁଁ ନିଜେ ଯାଇକି ଟ୍ରାଏ କରିବି।
ସାବିତ୍ରୀ, ଆରେ ତମେ ଯାଇ ଦେଖ ନା ପିଲାଟା କୁଆଡ଼େ ଗଲା।
ଏ ଗୁଡି, ହାଲୋ ଗୁଡି, କଣ ଭାଙ୍ଗିଲୁ? ହେ ଭଗବାନ! ଓହୋ। ହାଲୋ ମା ଗୁଡି, ତୁ ଇଏ କଣ କଲୁ?
ସରି ଆଈ, ମୁଁ କ୍ଷୀର ଆଣିଥିଲା ବେଳେ।
ନା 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 ନା, ତୋର କିଛି ଭୁଲ ନାହିଁ। ସବୁ ଭୁଲ ହଉଛି ତୋ ମାଇଁର। ସବୁ ଜିନିଷ ଯଦି ଠିକ ଜାଗାରେ ରହୁଥାନ୍ତା, ତାହେଲେ ଏମିତି ହେଇନଥାନ୍ତା।
ଏଥିର ମାଇର କ'ଣ ଭୁଲ ରହିଲା ଆଈ?
ତୁ ଚୁପ୍ କର, ତୁ ସେପଟକୁ ଯା, ମୁଁ ସଫା କରିଦଉଛି। ଏଇ ମାଲୋ, ଓହୋ, ମତେ ହିଁ ସବୁ କାମ କରିବାକୁ ପଡିବ। ତୋ ମାଇଁ କୋଉ କାମ ବି କରୁନି। ନିଜ ଭାଣିଜୀକି ଘରେ ଛାଡି ଯାଇଛି ବାହାର ପିଲାଙ୍କୁ ପଢେଇବାକୁ।
ଆଈ, ଏମିତି ମାଇଙ୍କୁ କୁହନି ନା ପ୍ଲିଜ।
ଆଲୋ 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 ଗୁଡି, ସେମିତି ହୋନା, ଗୋଡରେ କାଚ ପଶିଯିବ।
ନାଇଁ ମା, ମୁଁ ଘରକୁ ଯିବି, ମା, ମୁଁ ଘରକୁ ଯିବି।
ଆଲୋ ରହ ରହ। ଆଲୋ ଗୁଡି, ଗୁଡି, ଆଲୋ ମୋ କଥା ଶୁଣୁ। ଓହୋ ଭଗବାନ, ଏ ଶାନ୍ତି ପାଇଁ ମୁଁ ନାକେ ଦମ ହେଇସାରିଲିଣି। ଯାହା ହଉ, ଭଗବାନଙ୍କ ଦୟାରୁ ଗୁଡି ପାଦରେ କାଚ ଗଳିନି।
କୋଉଠି ଥିଲା ଏତେବେଳେ ଯାଏ? କେତେବେଳେ ମୁଁ ତମକୁ ଫୋନ୍ କରୁଛି, why don't you pick up the phone?
Mihir, ତମେ ସେଠି ଜୁମ୍ କଲ୍ରେ ଅଛ।
ମୁଁ ମ୍ୟୁଟ୍ କରିଦେଇଛି।
ତମେ ମ୍ୟୁଟ୍ କରିଦେଇଛ, କିନ୍ତୁ ତମ କଥା ଏବେ ବି ବାହାରକୁ ଶୁଣାଯାଉଛି। ଏସବୁ କ'ଣ ଚାଲିଛି ମିହିର? ତମେ ମୋତେ 8 ଥର କଲ୍ କରିଛ ଯେ, What's wrong with you? ମୁଁ ଯେବେ ବି ଅନିରୁଦ୍ଧଙ୍କ ସହ ବାହାରକୁ ଯାଏ, ତମେ ଏତେ ରେଷ୍ଟଲେସ୍ ହେଇଯାଅ କାହିଁକି?
କାହିଁକି ନା ସିଏ ତମର କଲିଗ କିମ୍ବା ସାଙ୍ଗ ନୁହନ୍ତି, he is your ex husband.
ଯାହାଙ୍କ ସହ ମୋର ଡିଭୋର୍ସ ହେବାକୁ ଯାଉଛି। ତା ଛଡ଼ା ମୁଁ ଅନିରୁଦ୍ଧଙ୍କ ସହ ଦେଖା କରିବାକୁ ଏକୁଟିଆ ଯାଇନଥିଲି ମିହିର, ସେଠି ମୋ ଲୟର ଆଉ ତାଙ୍କ ଲୟର ବି ଥିଲେ।
So what? ଏଇ କଥା ତମେ ଫୋନ୍ ରିସିଭ୍ କରି ବି କହିପାରିଥାନ୍ତ, ବଟ୍ ଡ୍ୟାମ୍ ଇଟ୍।
ତମେ ମୋତେ 8 ଥର ଫୋନ୍ କରିବାର କାରଣ କ'ଣ? ତମର କ'ଣ ମୋ ଉପରେ ଟ୍ରଷ୍ଟ ନଥିଲା?